ମହାନଦୀକୁ ନେଇ ଚିଠି ଯୁଦ୍ଧ ଜାରି। କେଲୋ ପ୍ରକଳ୍ପ ସମ୍ପର୍କିତ ଦୁଇଟି ନୂଆ ଚିଠି ଦେଖାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ଏଣେ 9ରେ ଛତିଶଗଡ଼ ଯିବ ବିଜେଡି ଟିମ୍। ସର୍ବଦଳୀୟ ବୈଠକକୁ ନେଇ କଂଗ୍ରେସରେ ବଢୁଛି କନ୍ଦଳ। ଶରତ ରାଉତ କହିଲେ, ଦଳର ଯୋଗଦାନ ନେଇ ନଥିଲା ସହମତି। ବିଧାୟକ ପ୍ରକାଶ ବେହେରାଙ୍କ ଖଣ୍ଡନ। ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଅଫିସ ଆଗରେ ଗୁଜରାଟ ଓସ୍କାର କ୍ଷତିଗ୍ରସ୍ତଙ୍କ ବିକ୍ଷୋଭ। ଶୀଘ୍ର ଟଙ୍କା ଫେରସ୍ତ ଓ ଅଲିଉଡ କଳାକାରଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି। ଜାତୀୟ ହସ୍ତତନ୍ତ ଦିବସରେ ବରିଷ୍ଠ ବୁଣାକାର ସହାୟତା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କେମିତି ରହିଛି ବୁଣାକାରଙ୍କ ସ୍ଥିତି, ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ରାୟଗଡ଼ା କଲ୍ୟାଣସିଂହପୁରରେ ଚାଞ୍ଚଲ୍ୟ। ବନ୍ଦ ଘରୁ ଅଙ୍ଗନବାଡି କର୍ମୀ ଓ ଦୁଇ ଝିଅଙ୍କ ମୃତଦେହ ଉଦ୍ଧାର। ମାନସିକ ନିର୍ଯାତନା ଅଭିଯୋଗରେ ସହକର୍ମୀଙ୍କ ରାସ୍ତା ଅବରୋଧ। ମହାତ୍ମା ଘୋଷିତ ଗଡମ୍ୟାନ ସାରଥୀଙ୍କ ଗିରଫଦାରୀକୁ ପୁରିଲା ବର୍ଷେ। କୁଆଡ଼େ ଗଲା ବିପୁଳ ସମ୍ପତ୍ତି, ଟେର ପାଉନାହାନ୍ତି ତଦନ୍ତକାରୀ ସଂସ୍ଥା। ଏଣେ ଖାଁ ଖାଁ ବାରିମୂଳ ଆଶ୍ରମ। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଅପୂର୍ବ ରଞ୍ଜନ ପଣ୍ଡା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ମହାନଦୀକୁ ନେଇ ଜାରି ରହିଛି ଚିଠି ଯୁଦ୍ଧ। କେଲୋ ପ୍ରକଳ୍ପକୁ ନେଇ ସତ ମିଛର ଲଢ଼େଇ ଭିତରେ ବିଜେପି ପୁଣି ଜାରି କରିଛି ଦୁଇଟି ନୂଆ ଚିଠି। ଯେଉଁ ଚିଠିରେ କେଲୋ ପ୍ରକଳ୍ପ ନେଇ ଛତିଶଗଡ଼ ଓଡ଼ିଶା ସରକାରଙ୍କ ମଧ୍ୟରେ 2008ରେ ତଥ୍ୟ ଆଦାନ ପ୍ରଦାନ ହୋଇଛି। ଆଉ ଚିଠି ଦେଖାଇ ବିଜେପି ଅଭିଯୋଗ କରିଛି, କେଲୋ ପ୍ରକଳ୍ପ ନେଇ ନିଜ ଅପାରଗତାକୁ ଲୁଚାଇବା ପାଇଁ ସରକାର ରାଜ୍ୟବାସୀଙ୍କୁ ଅନ୍ଧାରରେ ରଖିଛନ୍ତି।
କେଲୋ ପ୍ରକଳ୍ପର ଏନ୍ଓସି ନେଇ ବିଜେପି ପୂର୍ବରୁ ଜାରି କରିଥିଲା ଏହି ଚିଠି। ରାଜ୍ୟ ସରକାରଙ୍କର ପ୍ରୋଜେକ୍ଟ ପ୍ଲାନିଂ ଆଣ୍ଡ ଫର୍ମୁଲେସନର ଚିଫ୍ ଇଞ୍ଜିନିୟର ସିଭି ପ୍ରସାଦ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କୁ 2008 ଏପ୍ରିଲ 10ରେ ଲେଖିଥିଲେ ଏହି ଚିଠି। ମେମୋ ନମ୍ବର ଥିଲା 3351। ଏହି ଚିଠିକୁ ବିଜେଡି ଜାଲ ବୋଲି କହିବା ପରେ ଏହାର ସତ୍ୟତା ପ୍ରମାଣିତ କରିବାକୁ ବିଜେପି ଆଜି ସାମ୍ବାଦିକ ସମ୍ମିଳନୀରେ ପୁଣି ଜାରି କରିଛି ଦୁଇଟି ଚିଠି। ଛତିଶଗଡ଼ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜେ.କେ. କୁକାଲ ରାଜ୍ୟ ପ୍ରୋଜେକ୍ଟ ପ୍ଲାନିଂ ଆଣ୍ଡ ଫର୍ମୁଲେସନର ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଜୁଲାଇ 14, 2008ରେ ଲେଖିଛନ୍ତି ଏହି ଚିଠି। କେଲୋ ଏନ୍ଓସି ନେଇ ପୂର୍ବ ଚିଠି ଅର୍ଥାତ୍ 10 ଏପ୍ରିଲର ମେମୋ ନମ୍ବର 3351କୁ ଆଧାର କରି ଏହି ଚିଠି ଲେଖାଯାଇଛି। ଦ୍ୱିତୀୟ ଚିଠି ଉପରେ ନଜର ପକାନ୍ତୁ। ସେହି କେଲୋ ଏନ୍ଓସି ନେଇ ରାଜ୍ୟ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏଚ୍.ସି. ବେହେରା ଛତିଶଗଡ଼ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଲେଖିଛନ୍ତି ଏହି ଚିଠି। 2008 ଅକ୍ଟୋବର 4ରେ ଏହି ଚିଠି ଲେଖାଯାଇଛି। ଏ ଦୁଇଟି ନୂଆ ଚିଠି ଦେଖାଇ ବିଜେପି ଅଭିଯୋଗ କରିଛି, ରାଜ୍ୟ ସରକାର କେଲୋ ପ୍ରକଳ୍ପ ନେଇ ପୂର୍ବରୁ ଜାଣି ବି ଚୁପ୍ ବସିଥିଲେ।
ଯିଏ ଇଞ୍ଜିନିୟର ଚିଫ୍ ୱାଟର ରିସୋର୍ସେସ୍ ହେଉଛନ୍ତି ଏଚ୍.ସି. ବେହେରା, ସିଏ ସେଇ ଚିଠିକି ରେଫର କରିକି 4/10/2008ରେ ଚିଠି ଦେଇଛନ୍ତି ଛତିଶଗଡ଼କୁ। ପ୍ରମାଣିତ କରୁଛି ରାଜ୍ୟ ସରକାର ତାଙ୍କର ଅପାରଗତା ପାଇଁ ରାଜ୍ୟବାସୀଙ୍କୁ ସେ ଅନ୍ଧକାରରେ ରଖିଥିଲେ।
ଓଡ଼ିଶା ବିଜେପି ଦଳ କେନ୍ଦ୍ରୀୟ ନେତାଙ୍କ ସହିତ ଏବଂ ଛତିଶଗଡ଼ର ଓକିଲାତି କଲା ଭଳି ଲାଗୁଛି। ସେ ଚିଠି ବିଭ୍ରାଟରେ ଥାଆନ୍ତୁ, ଓଡ଼ିଶା ସରକାର ତା ନିଜ ଦାବି ପାଇଁ ପ୍ରତିବାଦ ଜାରି ରହିବ ଯେ ପର୍ଯ୍ୟନ୍ତ ପ୍ରକଳ୍ପ କାର୍ଯ୍ୟ ବନ୍ଦ ହେଇନାହିଁ।
ପୂର୍ବରୁ ମୁଖ୍ୟ ଶାସନ ସଚିବ ସ୍ପଷ୍ଟ କରିଥିଲେ, କେଲୋ ପ୍ରକଳ୍ପ ନେଇ ଛତିଶଗଡ଼ ଓଡ଼ିଶାକୁ ଅନ୍ଧାରରେ ରଖିଥିଲା।
କେଲୋ ପ୍ରୋଜେକ୍ଟଟି ବିହାଇଣ୍ଡ ଆୱାର ବ୍ୟାକ୍ସ କ୍ଲିୟରେନ୍ସ ନିଆଯାଇଛି ଏବଂ ଛତିଶଗଡ଼ ସରକାର ତାକୁ ପଠେଇଛନ୍ତି ସିଡବ୍ଲ୍ୟୁସିକୁ ବିହାଇଣ୍ଡ ଆୱାର ବ୍ୟାକ୍ସ ଏବଂ ସିଡବ୍ଲ୍ୟୁସି ମଧ୍ୟ ତାକୁ କ୍ଲିୟର କରିଛି ୱିଦାଉଟ୍ କନସଲ୍ଟିଂ ଅସ୍।
ବିଜେପି ଜାରି କରିଥିବା ଦୁଇଟି ଚିଠିରୁ ଗୋଟିଏ ଚିଠି ସେତେବେଳର ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ହରିଶ୍ଚନ୍ଦ୍ର ବେହେରା ଛତିଶଗଡ଼ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କୁ ଲେଖିଥିଲେ। ଏନେଇ ଆମେ ହରିଶ ବେହେରାଙ୍କୁ ଯୋଗାଯୋଗ କରିଥିଲୁ। ଚିଠି ସମ୍ପର୍କରେ ତାଙ୍କର ମନେ ନଥିଲେ ବି ଏଥିରେ ଥିବା ସ୍ୱାକ୍ଷର ତାଙ୍କରି ସ୍ୱାକ୍ଷର ପରି ଲାଗୁଥିବା ହରିଶ କହିଛନ୍ତି।
ବାର୍ତ୍ତାଳାପ ଯଦି ଥାଇପାରେ, ମୁଁ କହିପାରିବିନି ନା ବର୍ତ୍ତମାନ ନାହିଁ, ମନେ ପଡ଼ୁନି, ଏଗୁଡ଼ା କହିପାରିବିନି।
ମନେ ପଡୁନି, ମନେ ପଡୁନି ଠିକ ଭାବେ।
କାହିଁକି ନା ସେଇଟା 6, 7, 8 ବର୍ଷ ହେଇଗଲାଣି।
କିନ୍ତୁ ସେଇ ଯୋଉ
ସେ ତାକୁ ଆମେ
ଆଚ୍ଛା, ଠିକ ଅଛି। କିନ୍ତୁ ଗୋଟିଏ କଥା ଆପଣ କହିବେ ନା, ଏଇ ଦସ୍ତଖତ ଏମିତି ଆପଣ କରୁଛି କରନ୍ତି?
ନାଇଁ, ବେଳେବେଳେ ମୁଁ କରେ ଏମିତି, ସେମିତି ଇଏ ନାହିଁ।
ହଁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଏଇ କେଉଁ ଚିଠି ସତ, କେଉଁ ଚିଠି ମିଛ, ତାକୁ ନେଇ ଆରୋପ ପ୍ରତ୍ୟାରୋପ ଲାଗି ରହିଥିବା ବେଳେ ଏବେ ପୁଣି ପ୍ରଶ୍ନ ଉଠିଛି, ସତରେ କ'ଣ କେଲୋ ନେଇ ରାଜ୍ୟ ସରକାରଙ୍କ ପାଖରେ ପୂର୍ବରୁ କୌଣସି ଖବର ନଥିଲା, ନା ସବୁ ଜାଣି ବି ଚୁପ୍ ବସିଥିଲେ ରାଜ୍ୟ ସରକାର?
ଦସ୍ତଖତ କ'ଣ, ଦସ୍ତଖତ ତ ମୋର ଥିବ।
ଭୁବନେଶ୍ୱର କ୍ୟାମେରାମ୍ୟାନ ଶୁଭ୍ରକାନ୍ତଙ୍କ ସହ ଅତୁଲ୍ୟ ବାଉତ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସନ୍ତା 9 ତାରିଖରେ ଛତିଶଗଡ଼ ଯିବ ବିଜେଡିର ଏକ ସ୍ୱତନ୍ତ୍ର ଟିମ୍। ଏନେଇ ଛତିଶଗଡ଼ ସରକାରଙ୍କ ତରଫରୁ ମୌଖିକ ଅନୁମତି ମିଳିଛି। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଯିବାକୁ ଥିବା ଏହି ଟିମ୍ ଆସନ୍ତା 9 ଓ 10 ତାରିଖ 2 ଦିନ ଧରି ଛତିଶଗଡ଼ରେ ନିର୍ମାଣାଧୀନ କିଛି ପ୍ରକଳ୍ପ ଅନୁଧ୍ୟାନ କରିବେ। ଗସ୍ତ ସମୟରେ ଅର୍ପା ଭାଇଁସଧର ପ୍ରକଳ୍ପର ଅନୁଧ୍ୟାନ ସହ ବିଳାସପୁରରେ ଛତିଶଗଡ଼ ସରକାରଙ୍କ ଜଳସମ୍ପଦ ଅଧିକାରୀଙ୍କ ସହ ଆଲୋଚନା କରିବେ। ତା ସହିତ ବିବାଦୀୟ କେଲୋ ପ୍ରକଳ୍ପ ଓ ମହାନଦୀ ଉପରେ ହୋଇଥିବା 7ଟି ବ୍ୟାରେଜ ମଧ୍ୟରୁ କେତେକର ଅନୁଧ୍ୟାନ ମଧ୍ୟ କରିବେ।
ସେ ଆମକୁ ମୌଖିକ ଭାବରେ ବା ଟେଲିଫୋନରେ ଆମକୁ କହିଛନ୍ତି ଯେ ଆପଣ ଆସନ୍ତୁ। 9 ଆଉ 10 2 ଦିନ ଧରିକରି ଆମେ ସେ ସବୁ ପ୍ରୋଜେକ୍ଟ ଅଞ୍ଚଳ ଗସ୍ତ କରିବୁ ଯେତେ ଦୂର ସମ୍ଭବ। ଏଇ ଯେଉଁ ପ୍ରୋଜେକ୍ଟ ହେଇଛି ସେଥିରେ ଆନୁମାନିକ ବା ଟେକ୍ନିକାଲ ତାଙ୍କର ଆମେ ନେବୁ ଯେ କେତେ ସେମାନେ ଜଳ ତାକୁ ରୋକିବା ପାଇଁ ଚାହୁଁଛନ୍ତି। ଦ୍ୱିତୀୟ କଥା ହେଉଛି what is the basic purpose of all these projects.
ସେପଟେ ମହାନଦୀ ପ୍ରସଙ୍ଗରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଡାକିଥିବା ସର୍ବଦଳୀୟ ବୈଠକକୁ ନେଇ କଂଗ୍ରେସରେ ବଢୁଛି କନ୍ଦଳ। ପୂର୍ବରୁ ଏହି ବୈଠକକୁ ନେଇ ଦଳରେ ଭିନ୍ନ ଭିନ୍ନ ମତ ଆସିଥିବା ବେଳେ ଆଜି କଂଗ୍ରେସ ମୁଖପାତ୍ର ଶରତ ରାଉତ କହିଛନ୍ତି, ସର୍ବଦଳୀୟ ବୈଠକରେ ଯୋଗ ଦେବା ନେଇ କଂଗ୍ରେସର ସହମତି ନଥିଲା। ତେବେ ବିଧାୟକ ପ୍ରକାଶ ବେହେରା କହିଛନ୍ତି, ସର୍ବଦଳୀୟ ବୈଠକ ନେଇ ସହମତି ଥିଲା।
ନାଇଁ, ମୋଟେ ସହମତି ନଥିଲା ସର୍ବଦଳୀୟ ବୈଠକରେ କଂଗ୍ରେସର ଯୋଗଦାନ ସମ୍ପର୍କରେ।
କଂଗ୍ରେସ ମୁଖପାତ୍ର ଶରତ ରାଉତଙ୍କ ଏହି ମନ୍ତବ୍ୟ ଦଳରେ ସୃଷ୍ଟି କରିଛି ଆଲୋଡ଼ନ। ସର୍ବଦଳୀୟ ବୈଠକ ପୂର୍ବରୁ ଗତ 31 ତାରିଖରେ ଏକାଠି ହୋଇଥିଲେ କଂଗ୍ରେସର ବରିଷ୍ଠ ନେତା, ଯେଉଁଠି ଉପସ୍ଥିତ ମଧ୍ୟ ଥିଲେ ସର୍ବଦଳୀୟ ବୈଠକ ଡାକିଥିବା ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ ଅନ୍ୟ ନେତା। ଅଧିକାଂଶ ନେତା ସର୍ବଦଳୀୟ ବୈଠକରେ ଯୋଗ ନ ଦେବାକୁ ମତ ରଖିଥିଲେ। ମହାନଦୀ ବିବାଦ ପାଇଁ ବିଜେଡି ଓ ବିଜେପିକୁ ଦାୟୀ କରି ଏହି ବୈଠକରେ ନ ବସିବାକୁ ମତ ପ୍ରକାଶ ପାଇଥିଲା। ଏହା ସତ୍ତ୍ୱେ ସର୍ବଦଳୀୟ ବୈଠକରେ ଯୋଗ ଦେଇଥିଲେ ଦଳର ବିଧାୟକ ଓ କିଛି ନେତା। ବୈଠକରେ କଂଗ୍ରେସ ଯୋଗ ଦେବା ନେଇ ସହମତି ନଥିବା ଶରତ ରାଉତ କହିଥିବା ବେଳେ ବିଧାୟକ ପ୍ରକାଶ ବେହେରା କହିଛନ୍ତି, ଏଥିପାଇଁ ସମସ୍ତଙ୍କର ସହମତି ରହିଥିଲା।
ଦଳ ଯାହା ନିଷ୍ପତ୍ତି କଲା ଆମର ପ୍ରାଦେଶିକ ସ୍ତରରେ, ସେ କଥାକୁ କିଛି ଲୋକ ଭ୍ରୁକ୍ଷେପ କଲେ ନାହିଁ। ଜାଣିଶୁଣିକି ସର୍ବଦଳୀୟ ବୈଠକ ଡାକିବା ପାଇଁ ସେମାନେ ଇନସିଷ୍ଟ କଲେ। ଆମେ ଠିକ୍ କମ୍ୟୁନିକେଟ୍ କରିପାରିଲୁ ନାହିଁ ଆମର ଯେଉଁମାନେ ସଦସ୍ୟ, ସେଥିପାଇଁ ଭୁଲ ଭ୍ରାନ୍ତିରେ ଆମ ଭିତରୁ କିଛି ଅଜାଣତରେ ଯୋଗ ଦେଇଛନ୍ତି ସେ ବୈଠକରେ, ସର୍ବଦଳୀୟ ବୈଠକରେ, ଆଉ କିଛି ଜାଣତରେ ବି ଯୋଗ ଦେଇଛନ୍ତି।
କଂଗ୍ରେସ ଦଳର ପାଖାପାଖି ସବୁ ବିଧାୟକ ଥିଲେ ଏବଂ ଆଉ କିଛି ବରିଷ୍ଠ ନେତା ମଧ୍ୟ ସେଠି ଉପସ୍ଥିତ ଥିଲେ। ବିରୋଧୀ ଦଳ ନେତା ହେଉଛନ୍ତି କଂଗ୍ରେସର ନେତା ଜଣେ, ସେ ଡାକିଛନ୍ତି ମାନେ ନିଶ୍ଚିତ ଭାବରେ ଦଳ ସହମତି ଥିଲା। ନିଶ୍ଚିତ ଭାବରେ ଦଳର ସହମତି ଅଧିରେ ଅଛି, ନହେଲେ କାହିଁ ଆମେ ସମସ୍ତେ କଂଗ୍ରେସର ବିଧାୟକମାନେ ଯାଇଥାନ୍ତୁ।
ଶରତଙ୍କ ଏହି ମନ୍ତବ୍ୟ ପରେ ସର୍ବଦଳୀୟ ବୈଠକକୁ ନେଇ କଂଗ୍ରେସର ଫାଟ ପୁଣି ପଦାକୁ ଆସିଛି। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ବି ପୂର୍ବରୁ କହିଥିଲେ, ସର୍ବଦଳୀୟ ବୈଠକ ଯୋଗ ଦେବା ନେଇ ଦଳ ପକ୍ଷରୁ ଘୋଷଣା କରାଯାଇ ନଥିଲା।
ଅନ୍ୟ ଦଳର ସଭାପତିମାନେ ମଧ୍ୟ ଯୋଗ ଦେଇନାହାନ୍ତି। ଆମେ ଯୋଗଦେବା ସମ୍ପର୍କରେ ଆଗରୁ ତ କିଛି ଘୋଷଣା ନଥିଲା, କହିନଥିଲୁ। ଯୋଗଦେବାର କିଛି କାର୍ଯ୍ୟକ୍ରମ ଥିଲା ଆମର? ଏଥିରେ ଯୋଗଦେବାର ତ କାର୍ଯ୍ୟକ୍ରମ ନଥିଲା। ଆକ୍ଷେପ ପ୍ରତି ଆକ୍ଷେପ କିଏ କରୁଛନ୍ତି, କିଏ ତାକୁ ଟୀକା ଟିପ୍ପଣୀ ଦେଇଛନ୍ତି, ଏ ସମ୍ପର୍କରେ ଆଲୋଚନା କରାଯିବା ଅନାବଶ୍ୟକ।
ସର୍ବଦଳୀୟ ବୈଠକ ନେଇ ପୂର୍ବରୁ କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ନାପସନ୍ଦ କରିଥିବା ବେଳେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବୈଠକ ସପକ୍ଷରେ ମତ ରଖିଥିଲେ। ବିରୋଧୀ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଓ କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ ମଧ୍ୟ ସପକ୍ଷରେ ମତ ରଖିଥିଲେ। ଏଭଳି ସ୍ଥିତିରେ ସର୍ବଦଳୀୟ ବୈଠକକୁ ନେଇ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ପୁଣି ଗର୍ଜିଲେ ଓସ୍କାର ଚିଟ୍ଫଣ୍ଡ ଠକେଇର ଶିକାର ଜମାକାରୀ। ଗୁଜରାଟ ଭରୁଚ ଜିଲ୍ଲାରୁ ଆସିଥିବା ଜମାକାରୀ ଓ ଏଜେଣ୍ଟ ଆଜି ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତୁରନ୍ତ ଟଙ୍କା ଫେରସ୍ତ ସହ କମ୍ପାନୀ ପାଇଁ ପ୍ରଚାର କରିଥିବା ଓଲିଉଡ କଳାକାରଙ୍କୁ ଗିରଫ କରିବା ଲାଗି ସେମାନେ ଦାବି କରିଛନ୍ତି। ସେପରି ଓସ୍କାର ସଂସ୍ଥା ଭରୁଚ ଜିଲ୍ଲାରେ 5ଟି ଶାଖା ଖୋଲି 11 କୋଟିରୁ ଅଧିକ ଟଙ୍କା ଠକିଥିବା ନେଇ ଜମାକାରୀ କ୍ରାଇମବ୍ରାଞ୍ଚକୁ ତଥ୍ୟ ଦେଇଛନ୍ତି।
ପୁଣି ତେଜିଲା ଓସ୍କାର ଜମାକାରୀଙ୍କ ସ୍ୱର। କେଉଁଠି ଅଟକିଛି ଓସ୍କାର ଓଲିଉଡ ଲିଙ୍କର ତଦନ୍ତ? କାହିଁକି ତଦନ୍ତ ପରିସରଭୁକ୍ତ ହେଉନାହାନ୍ତି ଚର୍ଚ୍ଚାରେ ଥିବା କଳାକାର? ଏମିତି କିଛି ପ୍ରଶ୍ନ ନେଇ ଆଜି କ୍ରାଇମବ୍ରାଞ୍ଚ ଅଫିସ ଆଗରେ ଏକାଠି ହୋଇଥିଲେ ଗୁଜରାଟ ଭରୁଚ ଜିଲ୍ଲାରୁ ଆସିଥିବା ଏଜେଣ୍ଟ ଓ ଜମାକାରୀ। କେବଳ ଭରୁଚରୁ ଓସ୍କାର 11 କୋଟିରୁ ଅଧିକ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ଏନେଇ ଆନ୍ଦୋଳନକାରୀ କ୍ରାଇମବ୍ରାଞ୍ଚକୁ ତଥ୍ୟ ପ୍ରଦାନ କରିଛନ୍ତି। ସିନେ କଳାକାରମାନେ କମ୍ପାନୀ ପାଇଁ କରିଥିବା ପ୍ରଚାରରେ ପ୍ରଭାବିତ ହୋଇ ବହୁ ଲୋକ ଟଙ୍କା ଖଟେଇଥିବା ଜମାକାରୀମାନେ ଅଭିଯୋଗ କରିଛନ୍ତି।
इसलिए सर कि उन लोगों ने हमें उत्साहित किया, हमें तो एक आदमी ने उत्साहित नहीं किया, हमें तो सभी लोगों ने मिलकर के उत्साहित किया। जितने फिल्म कलाकार, जितने भी फिल्म इंडस्ट्रीज वाले लोग थे वो लोगों ने। आज वो लोग क्यों नहीं हमसे कहते पैसा दिलाओ, पैसा दिलाओ, पैसा क्यों नहीं दिलाते हमारे?
ଓଡ଼ିଆ ସିନେ କଳାକାରଙ୍କୁ ନେଇ ଷ୍ଟେଜ ଶୋ ମାଧ୍ୟମରେ କମ୍ପାନୀ ପାଇଁ ପ୍ରଚାର କରିଥିଲା ଓସ୍କାର। ଏହି କଳାକାରମାନେ ଖୋଲାଖୋଲି ଓସ୍କାରର ଗୁଣଗାନ କରିଥିଲେ।
ଏଇ ଶ୍ରଦ୍ଧା, ଏଇ ଭଲ ପାଇବା ଏମିତି ଥାଉ।
ଓସ୍କାର ପୁରା ଆଗକୁ ମାଡ଼ିକି ରଥ ଭଳିଆ ଯାଉଥାଉ।
ଅସ୍କାର ଡେଭଲପିଂ ହେଇ ହିଁ ଏମିତି ଚାଲିଥାଉ। ଅସ୍କାର ଜିନ୍ଦାବାଦ।
ପ୍ରଶ୍ନ ଉଠୁଛି, ଓସ୍କାର ଚିଟଫଣ୍ଡ ମାମଲାର ତଦନ୍ତ ଧିମେଇ ଯିବା ପଛରେ କାରଣ କ'ଣ? ଓସ୍କାର ଓଲିଉଡ ଲିଙ୍କର ତଦନ୍ତ ହେଉନାହିଁ କାହିଁକି? କମ୍ପାନୀ ପାଇଁ ପ୍ରଚାର କରିଥିବା କଳାକାରଙ୍କୁ ଜେରା କରାଯିବ ନା ନାହିଁ?
ଏତେ ସବୁ ପ୍ରମାଣ ଆସିଲା ପରେ ଗୋଟିଏ ମୋର ମନରେ ଗୋଟେ ସନ୍ଦେହ ଆସୁଛି ଯେ କାହିଁକି ଅଭିଯୁକ୍ତଙ୍କ ପାଖକୁ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚୁନାହିଁ, କାହିଁକି ପୋଲିସକୁ ସିଆରପିସି ଅନୁସାରେ ତାଙ୍କୁ ନୋଟିସ୍ କରାଯାଉନି। ବର୍ତ୍ତମାନ ପ୍ରାଥମିକ କର୍ତ୍ତବ୍ୟ ହେଉଛି ତଦନ୍ତକାରୀ ଅଫିସରଙ୍କର କିମ୍ବା ତଦନ୍ତକାରୀ ଏଜେନ୍ସିଙ୍କର ତାଙ୍କ ଅଭିଯୁକ୍ତମାନଙ୍କୁ ତାଙ୍କ ହେଫାଜତକୁ ଆଣି ଅଭିଯୁକ୍ତମାନଙ୍କ ଠାରୁ ଶୁଣାନ୍ତୁ।
ଓସ୍କାର କମ୍ପାନୀ ଦ୍ୱାରା ଠକେଇର ଶିକାର ଜମାକାରୀମାନେ ଚିଟ୍ଫଣ୍ଡ ତଦନ୍ତ କମିଶନକୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେମାନେ କିଭଳି ଶୀଘ୍ର ଟଙ୍କା ଫେରି ପାଇବେ ସେ ନେଇ ପଦକ୍ଷେପ ନେବାକୁ ଜମାକାରୀଙ୍କ ପକ୍ଷରୁ ଦାବି କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଆତ୍ମଘୋଷିତ ଗଡମ୍ୟାନ ସାରଥୀଙ୍କ ଗିରଫଦାରୀକୁ ବର୍ଷେ ପୂରିଛି। ଚୌଦ୍ୱାର ଜେଲର ଚାରିକାନ୍ଥ ଭିତରେ କଟୁଛି ସାରଥୀଙ୍କ ଜୀବନ। ଏପଟେ ସାରଥୀଙ୍କ ବେଆଇନ ଅର୍ଥ କାରବାର ନେଇ କ୍ରାଇମବ୍ରାଞ୍ଚ ଖୋଳତାଡ଼ ଜାରି ରଖିଛି। ତାଙ୍କ ନିକଟରେ ଥିବା ବିପୁଳ ସମ୍ପତ୍ତି କୁଆଡ଼େ ଗଲା ତାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ।
ଖାଁ ଖାଁ କେନ୍ଦ୍ରାପଡ଼ାର ବାରିମୂଳ ଆଶ୍ରମ। ଦିନ ଥିଲା 24 ଘଣ୍ଟା ଏଠି ଲାଗି ରହୁଥିଲା ଗହଳି। ଆଶ୍ରମରେ ପହଞ୍ଚୁଥିଲେ ହଜାର ହଜାର ଭକ୍ତ। ଏବେ କିନ୍ତୁ ଆଶ୍ରମ ପରିସର ପରିତ୍ୟକ୍ତ, କେବଳ ଜଗି ରହୁଛନ୍ତି କିଛି ସୁରକ୍ଷାକର୍ମୀ। ଆଉ ସାରଥୀ ବସି ପ୍ରବଚନ ଦେଉଥିବା ରାଜକୀୟ ଆସନର ଅବସ୍ଥା ନ କହିବା ଭଲ। ସେପଟେ ସାରଥୀ ଯେଭଳି ଭାବେ ହଜାର ହଜାର ଅନୁଗାମୀଙ୍କ ଆସ୍ଥା ଓ ବିଶ୍ୱାସ ଖେଳ ଖେଳିଲେ, ତାକୁ ଅନେକ ଏବେ ବି ଭୁଲି ପାରିନାହାନ୍ତି।
ଭଣ୍ଡ ସାରଥୀ ଆରେଷ୍ଟ ହେଲା ପରେ ଆପାତତଃ ଅଞ୍ଚଳ ଶାନ୍ତି ଅଛି। ଯେଉଁ ରେଟ୍ରେ ତାର ଭକ୍ତମାନେ ଆସି ହୋଲ୍ ରାଜରାସ୍ତା ଭିଡ଼ କରୁଥିଲେ, ତେଣୁ ବର୍ତ୍ତମାନ ରାସ୍ତା ଭିଡ଼ ନାହିଁ, ଅଞ୍ଚଳ ଶାନ୍ତିରେ ଅଛି।
ପ୍ରବଚନ ଧର୍ମକାର୍ଯ୍ୟ ନାଁରେ ସାରଥୀ ଆଶ୍ରମକୁ ଆସୁଥିଲା ଲକ୍ଷ ଲକ୍ଷ ଟଙ୍କା ଓ ମୂଲ୍ୟବାନ ଅଳଙ୍କାର। ସାରଥୀ ଗିରଫ ହେବା ପରେ ଆଶ୍ରମର ବେଆଇନ ଅର୍ଥ କାରବାର ନେଇ ଆରମ୍ଭ ହୋଇଥିଲା ଖୋଳତାଡ଼। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା, ଆୟକର ବିଭାଗ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏନେଇ ତଦନ୍ତ ଜାରି ରଖିଛନ୍ତି। ଏଯାଏଁ ସାରଥୀଙ୍କ ଆକାଉଣ୍ଟରେ ଥିବା 2.5 କୋଟି ଟଙ୍କା, 100ରୁ ଅଧିକ ପ୍ଲଟ୍ ଓ କିଛି ଘରର ସନ୍ଧାନ ମିଳିଛି। ସେହିପରି ସାରଥୀଙ୍କ ପାଳିତ ପୁଅ ସପ୍ତମ ଆକାଉଣ୍ଟରେ ରହିଛି 27 ଲକ୍ଷ ଟଙ୍କା। ତେବେ ସାରଥୀଙ୍କ ସମ୍ପତ୍ତି ପରିମାଣ 100 କୋଟିରୁ ଅଧିକ ହେବ ବୋଲି କୁହାଯାଉଛି। ସେହିପରି ଆଶ୍ରମରେ ବିପୁଳ ପରିମାଣର ସୁନା, ରୂପା ଅଳଙ୍କାର ମଧ୍ୟ ଥିଲା। ଏସବୁ ଗଲା କୁଆଡ଼େ କ୍ରାଇମବ୍ରାଞ୍ଚ ତାର ଟେର ପାଇବାରେ ସଫଳ ହୋଇନାହିଁ।
ସମ୍ପତ୍ତି ସବୁ ବାଜ୍ୟାପ୍ତ ହେଇଛି ଏବଂ ଇଡି ମଧ୍ୟ ସେ ସମ୍ପତ୍ତି ଗୁଡ଼ା ପୁନଶ୍ଚ ବାଜ୍ୟାପ୍ତ କରିଛି। ଏପରି ଭାବରେ ଯେଡ଼େ ସୁନ୍ଦର ଭାବରେ କେସ୍ଟା କରିବା କଥା ସେମାନେ କରିଛନ୍ତି। ସୁବର୍ଣ୍ଣ ଅଳଙ୍କାର ସବୁ ଯେଉଁ ତାଙ୍କ ଜବତ ହେଇଛି କି ନାହିଁ ସେଇଟା ତ ସିଜର ଲିଷ୍ଟରେ ଥିବ, କହିହେବନି। କିନ୍ତୁ ବର୍ତ୍ତମାନ ପୁଲିସର ଏଥିରେ କିଛି କରିବା ନାହିଁ।
ହାଇଦ୍ରାବାଦର ଏକ ତାରକା ହୋଟେଲ ଲବିରେ ଜିନ୍ସ ଓ ଟି ସାର୍ଟ ପିନ୍ଧି ବସିଥିବା ସାରଥୀଙ୍କ ଫଟୋ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ବଦଳି ଯାଇଥିଲା ସାରଥୀଙ୍କ ଭାଗ୍ୟ। ସାରଥୀ ଜଣେ ଯୁବତୀଙ୍କ ସହ ହୋଟେଲରେ ରହିଥିବା ଅଭିଯୋଗ ଆସିଥିଲା। ଗତବର୍ଷ ଅଗଷ୍ଟ 7 ତାରିଖ ରାତିରେ ସାରଥୀଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ସେବେଠାରୁ ଏହି ଆତ୍ମଘୋଷିତ ଗଡମ୍ୟାନ୍ ଚୌଦ୍ୱାର ଜେଲରେ ଅଛନ୍ତି। ପରବର୍ତ୍ତୀ ସମୟରେ ଗିରଫ ହୋଇଥିବା ସାରଥୀଙ୍କ ପାଳିତ ପୁଅଙ୍କ ସମେତ 5 ଜଣଙ୍କୁ ଜାମିନ ମିଳିସାରିଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ କଟକରୁ ନବେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆଜି ଜାତୀୟ ହସ୍ତତନ୍ତ ଦିବସ। ଦେଶର ସାମାଜିକ ଆର୍ଥିକ ଉନ୍ନତିରେ ହସ୍ତତନ୍ତ ଶିଳ୍ପର ଗୁରୁତ୍ୱ ପ୍ରତି ସଚେତନତା ସୃଷ୍ଟି ଲକ୍ଷ୍ୟରେ ଜାତୀୟ ସ୍ତରରେ ଗତବର୍ଷଠାରୁ ଏହି ଦିବସ ପାଳନ ହୋଇଆସୁଛି। ତେବେ ହସ୍ତତନ୍ତକୁ ପେସା କରି ଚଳୁଥିବା ଆମ ରାଜ୍ୟର ବୁଣାକାର ପରିବାରର ଆଜିର ଦିନରେ କିଭଳି ସ୍ଥିତିର ସମ୍ମୁଖୀନ ହେଉଛନ୍ତି ଜାଣିବା ପାଇଁ ଆସନ୍ତୁ ଭେଟିବା ବରଗଡ଼ ଓ ସୁବର୍ଣ୍ଣପୁର ଜିଲ୍ଲାର କିଛି ବୁଣାକାର ପରିବାରଙ୍କୁ।
ବରଗଡ଼ ଜିଲ୍ଲା ବରାହଗୋଡ଼ା ଗାଁର ରାଧିକା ମେହେର ଓ ଝିଅ ଚନ୍ଦ୍ରାବତୀ। ମା ଚରଖା ବୁଲେଇଲେ ପରିବାର ଚଳେ, ଝିଅ ମଙ୍ଗା ଧରିଲେ ଗୁଜୁରାଣ ମେଣ୍ଟେ। ଜିଲ୍ଲାର ଶହ ଶହ ବୁଣାକାର ପରିବାରଙ୍କ ଭଳି ସୂକ୍ଷ୍ମ କାରୁକାର୍ଯ୍ୟ ଭରା ଆକର୍ଷଣୀୟ ସମ୍ବଲପୁରୀ ଶାଢ଼ୀ ବୁଣା ରାଧିକାଙ୍କ ପରିବାରର ଏକମାତ୍ର କୂଳ ବେଉସା। ହେଲେ ଆଗ ଭଳି ଏହି କୂଳ ବେଉସା ବୁଣାକାର ପରିବାରର ଭୋକ ମେଣ୍ଟେଇ ପାରୁନି। ଶାଢ଼ୀ ବୁଣା ପାଇଁ ଆବଶ୍ୟକ କଞ୍ଚାମାଲର ଅହେତୁକ ଦରବୃଦ୍ଧି, ବଜାରକୁ ନକଲି ଶାଢ଼ୀର ପ୍ରବେଶ ଏମାନଙ୍କ ଥାଳିରୁ ଭାତ ଛଡ଼ାଇ ନେବାକୁ ବସିଛି। ବୁଣାକାରଙ୍କ ଉନ୍ନତି ପାଇଁ ସରକାର ଯେଉଁ ସବୁ ଯୋଜନା କରୁଛନ୍ତି, ତାହା ବି ଏମାନଙ୍କ ପାଖରେ ଠିକ୍ ଭାବେ ପହଞ୍ଚି ପାରୁନି।
ସରକାର ଛପେଇ କରିନେଲା ବେଲୁ ଆମର ଭୁଲିଆ ସମାଜଟା ସବୁ ଭୁଖା ମରି ବସଲେନ। କପଡ଼ା ଲତା ନା ଚଲବାର, ବେଶୀ ରେଟ୍ କମିଗଲାନ, ସୂତା ରେଟ୍ ବଢ଼ିଗଲାନ, ଆଉ ରଙ୍ଗ ରେଟ୍ ବେଶୀ ବଢ଼ିଗଲାନ।
ଆକ୍ଚୁଆଲି ସବୁ ଖାଇ ଦଉଛନ୍। ହଉଛେ ଲାଇଟ୍ ବହୁତ ଜିନିଷ ହଉଛେ, ଲୋକ ନାଇଁ ପାଇପାରବା ବି। ଯେ ପାଉଛେ ବହୁତ ପାଉଛେ, ଯେ ଯାହାର ମଙ୍ଗା ନାଇନ ସେ ପାଇବାର ତ ଯୋଗ୍ୟତା ନାଇଁନ ନା ପହେଲା।
ସୁବର୍ଣ୍ଣପୁର ଜିଲ୍ଲାରେ ବି ବୁଣାକାର ପରିବାର ପାଇଁ ସମାନ ସମସ୍ୟା। ଜିଲ୍ଲାରେ ମୋଟ 5793ଟି ମଙ୍ଗା ଥିବାବେଳେ ଏଥିରେ କାମ କରୁଛନ୍ତି 14,160ଟି ବୁଣାକାର ପରିବାର। ହେଲେ ଅଭିଯୋଗ ହେଉଛି, ଏମାନଙ୍କ ପାଇଁ ସେଭଳି ସରକାରୀ ପ୍ରୋତ୍ସାହନ ନାହିଁ। ବୁଣା ମଜୁରୀ ବଢ଼ୁନଥିବାରୁ ସଙ୍କଟରେ ବୁଣାକାର।
ଘରର ସମସ୍ତେ ଯେହେତୁ ଲାଗୁଛନ୍, ଘରର ସମସ୍ତଙ୍କର ହିସାବରେ ହେବା ନା ସେଟା 2500 3000 ଟଙ୍କା ହଉଛି ବୋଲେ ଘର ହେତ୍କିରେ ଚଲି ନାଇଁ ହେବାର୍। ବୋଲେ ଇ ହିସାବେ ଯଦି ଗଭର୍ଣ୍ଣମେଣ୍ଟ କିଛି ସୁବିଧା କର୍ତା, ତାମାନେ ମଜୁରିକା ଟିକେ ବଢ଼ାତା କି କେନ୍ତା କର୍ତା ବୋଇଲେ ତାମାନେ ଆମେ ଆର୍ ଟିକେ ଲାଭବାନ ହେଇପାରତୁ।
ତେବେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ବୁଣାକାର ପରିବାରର ଉନ୍ନତି ପାଇଁ ସରକାର ଚେଷ୍ଟିତ ଅଛନ୍ତି।
ଏଡିଟି ଜରିଆରେ ଆମର ଇନ୍ସପେକ୍ଟର ମାନେ ଅଛନ୍ତି, ଫିଲ୍ଡ ଷ୍ଟାଫ୍ ଅଛନ୍ତି, ସେମାନେ ପ୍ରତ୍ୟେକ ବୁଣାକାର ଘରକୁ ଯାଇ କ'ଣ ତାଙ୍କର ଆବଶ୍ୟକ ରହିଛି, କ'ଣ କଲେ ସେମାନେ ଆଉ ଟିକିଏ ଉନ୍ନତ ହେଇପାରିବେ। ସବୁ ଏରିଆରେ ସମାନ ସମସ୍ୟା ନାହିଁ, ଯେଉଁ ଏରିଆରେ ଯେଉଁ ସମସ୍ୟା ଅଛି ସେଇ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ସତତ ଚେଷ୍ଟିତ ଅଛୁ।
ବରଗଡ଼ରୁ ଦୀପକ ଶର୍ମା, ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଏପଟେ ବରିଷ୍ଠ ବୁଣାକାରଙ୍କ ପାଇଁ ସହାୟତା ଯୋଜନାର ଶୁଭାରମ୍ଭ ହୋଇଛି। ଭୁବନେଶ୍ୱର ଜୟଦେବ ଭବନରେ ଜାତୀୟ ହସ୍ତତନ୍ତ ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଅନୁସାରେ 60 ବର୍ଷରୁ ଉର୍ଦ୍ଧ୍ୱ ବୁଣାକାରଙ୍କୁ ମାସିକ 500 ଟଙ୍କା ଓ 80 ବର୍ଷରୁ ଉର୍ଦ୍ଧ୍ୱ ବୁଣାକାରଙ୍କୁ ମାସିକ 700 ଟଙ୍କା ଭତ୍ତା ବ୍ୟବସ୍ଥା କରାଯାଇଛି। ଆଉ ଏହି ଯୋଜନା ଦ୍ୱାରା ରାଜ୍ୟର ପ୍ରାୟ 8000 ବୁଣାକାର ପରିବାର ଉପକୃତ ହେବେ। ଏହି ଭତ୍ତା ଟଙ୍କା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବାର ବ୍ୟବସ୍ଥା ହୋଇଛି।
Weavers having 20 years of working experience and above 60 years of age will get a monthly financial assistance of rupees 500, and after attaining this age of 80, it will be enhanced to rupees 700 per month. It will be directly credited to their bank accounts.
ଆସିବା ପରବର୍ତ୍ତୀ ଖବରକୁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳରେ ଚାଞ୍ଚଲ୍ୟ। ବନ୍ଦ ଘରୁ ମା ଓ ଦୁଇ ଝିଅଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳାଙ୍କ ନାଁ ଉତ୍କଳା ସୁକା। ସେ ବେଲକଣା ଗାଁର ଅଙ୍ଗନବାଡ଼ି କର୍ମୀ ଥିଲେ। ତାଙ୍କ ଦୁଇ ଝିଅ ପିଙ୍କି ଓ ରିଙ୍କିଙ୍କ ମୃତଦେହ ମଧ୍ୟ ଉଦ୍ଧାର ହୋଇଛି। ଘଟଣାସ୍ଥଳରୁ ଉତ୍କଳାଙ୍କ 2 ବର୍ଷର ନାତୁଣୀକୁ ମଧ୍ୟ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଛି। କାଲିଠାରୁ ଘରୁ କେହି ଯିବା ଆସିବା କରୁନଥିବା ନେଇ ସନ୍ଦେହ ହେବାରୁ ଲୋକେ ଏନେଇ ପୋଲିସକୁ ଖବର ଦେଇଥିଲେ। ଆଉ ଘଟଣାସ୍ଥଳରେ ଏସ୍ଡିପିଓ, ତହସିଲଦାର ଓ ବିଡିଓ ପହଞ୍ଚିବା ପରେ ମୃତଦେହ ଉଦ୍ଧାର କରାଯାଇଥିଲା। ସେପଟେ ଉତ୍କଳାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିବା ଅଙ୍ଗନବାଡ଼ି କର୍ମୀମାନେ ଅଭିଯୋଗ କରିଛନ୍ତି। ପ୍ରତିବାଦରେ ସେମାନେ ବେଲକଣ୍ଠାଠାରେ ରାୟଗଡ଼ା କଲ୍ୟାଣସିଂହପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ।
ତାକୁ ବାରମ୍ବାର ଟର୍ଚର କରୁଥିଲେ। ଆଜି ପର୍ଯ୍ୟନ୍ତ 15 ବର୍ଷ ହେଲା ସିଏ ସେ ଟର୍ଚର ସହି ସହିକି ଆସିଥିଲା। କିନ୍ତୁ ଏବେ ସବ୍ କଲେକ୍ଟର ଆସିଥିଲେ, ଆସିକି ତା ଜିକେଏସ୍ ଖାତା ନେଇଯାଇଥିଲେ। କିନ୍ତୁ ତା ଜିକେଏସ୍ ଖାତାରେ ସେ ପାସବୁକରୁ ଟଙ୍କା ଉଠେଇ ନଥିଲା। କିନ୍ତୁ ଗାଁ ଲୋକ ଉଠେଇକି ଗାଁର ସଫା କରିବା ପାଇଁ 10,000 ଆସିଛି ଆଉ ଏମିତି କହିକି ତାକୁ ମତେ ଏତେ ଟଙ୍କା ଦେ, ସେତେ ଟଙ୍କା ଦେ ବୋଲିକି ତାକୁ ଏମିତି କହିଲେ, ମାଗିଲେ ପଇସା।
ଯେତେ ଦୂର ଘଟଣା ସ୍ଥଳରୁ ଜଣାପଡ଼ୁଛି, ସେମାନେ ଆତ୍ମହତ୍ୟା କରିଛନ୍ତି କିଛି ଗୋଟେ ପଏଜନ୍ ଖାଇକିରି। ଆଉ ଫର୍ଚୁନେଟଲି ତାଙ୍କର ଗୋଟେ 2 ବର୍ଷର ଝିଅ ରିଙ୍କିର, ସେ ଖଟ ଉପରେ ଶୋଇଥିଲା, ତାକୁ ସେମାନେ ଉଦ୍ଧାର କରିକିରି ହସ୍ପିଟାଲରୁ ଚିକିତ୍ସା ପାଇଁ ପଠାଇଛନ୍ତି। ବର୍ତ୍ତମାନ ଇନକ୍ୱାରିଟା ଆରମ୍ଭ ହେଇଛି।
ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ଼ିଶା ଭାଷା ଆଇନ 1954ରେ ସଂଶୋଧନ, ଓଡ଼ିଶା ବିଦ୍ୟୁତ୍ ଶୁଳ୍କ ଆଇନ 1961, ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964ରେ ସଂଶୋଧନ ନେଇ ଅର୍ଡିନାନ୍ସ ଆଣିବା, ଓଡ଼ିଶା ମିନେରାଲ ଏକ୍ସପ୍ଲୋରେସନ କର୍ପୋରେସନ ପ୍ରତିଷ୍ଠା, ଓଏମ୍ସି ଜରିଆରେ ଶିଳ୍ପ ସଂସ୍ଥାକୁ ଖଣିଜ ପଦାର୍ଥ ଯୋଗାଣ ଓ ପୁଞ୍ଜି ପ୍ରତ୍ୟାହାର ନେଇ କ୍ୟାବିନେଟ୍ କମିଟିର ପୁନର୍ଗଠନ ଭଳି ପ୍ରାୟ 14ଟି ପ୍ରସ୍ତାବ ଉପରେ ଆଲୋଚନା କରାଯାଇ ମୋହର ଲାଗିବାର ସମ୍ଭାବନା ରହିଛି। ଦିନ 11:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଏହି ବୈଠକ ଆରମ୍ଭ ହେବ।
ବହୁତ ହିଁ ପ୍ରାଉଡ୍ ଫିଲ୍ କରୁଛି ଆଉ ଏଇଟା ହିଁ କୁହାଯାଏ ୱୁମେନ୍ ପାୱାର। ବାସ୍ ମୁଁ ଖାଲି ଫିଙ୍ଗର୍ସ କ୍ରସ୍ ରଖିବି କି ଯେ ଓଡ଼ିଶା ପାଇଁ କି ଇଣ୍ଡିଆ ପାଇଁ କି ସେମାନେ ଗୌରବ ନେଇକି ଆସନ୍ତୁ, ମେଡାଲ୍ସ ଜିତିକି ଆସନ୍ତୁ। I just wish କି ବହୁତ ଭଲ ପରଫର୍ମ କରିକି ପୁରା ମେଡାଲ ଜିତିକି ଆସିବେ ଆଣ୍ଡ ସବୁ ଓଡ଼ିଆମାନଙ୍କୁ ପୁରା ପ୍ରାଉଡ୍ ଫିଲ୍ କରାଇବେ।
ମୁଁ ତାଙ୍କ ପାଇଁ ବହୁତ ଖୁସି, ବହୁତ ଗର୍ବିତ ଆଉ ବେଷ୍ଟ ୱିଶେସ୍ ଜଣେଇବି। ଆଶା କରିବି ଆମେ ସମସ୍ତଙ୍କ ପ୍ରାର୍ଥନା, ଆମ ସମସ୍ତଙ୍କର ଆଶା ସେମାନେ ପୂରଣ କରିବେ ଆଉ ସମ୍ପୂର୍ଣ୍ଣ ଭାରତୀୟ ଟିମ୍ ବହୁତ ବଢ଼ିଆ ପରଫର୍ମ କରିବ ଆଉ ଆମ ଭାରତକୁ ବହୁତ ଗୌରବ ଆଣିଦେବ।
I really wish all my best wishes and best of luck. I wish କି ଓଡ଼ିଶା ପାଇଁ, ଇଣ୍ଡିଆ ପାଇଁ ନାଁ କରନ୍ତୁ, ଅଲିମ୍ପିକ୍ସ ଜିତିକି ଆସନ୍ତୁ and all my best wishes.
ତାଙ୍କ ପାଇଁ ଆମେ ଆମ ଓଡ଼ିଶା ଗର୍ବିତ। ମୁଁ ବି ତାଙ୍କ ପାଇଁ I am feeling proud of for them. ଜଣେଇବି, ବେଷ୍ଟ ୱିଶେସ୍ ଜଣେଇବି। ବେଷ୍ଟ କରିକି ଆସନ୍ତୁ, ନିଜର ବେଷ୍ଟ ପରଫର୍ମାନ୍ସ ଦିଅନ୍ତୁ ଆଉ ଆମ ଓଡ଼ିଶା ପାଇଁ ଆଉ ଇଣ୍ଡିଆ ପାଇଁ ଜିତିକି ଆସନ୍ତୁ।
ଦୋସ୍ତି ପାଇଁ ଦିନଟି ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ଆଉ ସବୁଆଡ଼େ ଦେଖିବାକୁ ମିଳିଥିଲା ଦୋସ୍ତିର ସେଲିବ୍ରେସନ। ଉତ୍ସବ ମନାଇବାର କିଛି ମୁହୂର୍ତ୍ତ ସହ ନିଆରା ଭାବରେ ମଧ୍ୟ ଫ୍ରେଣ୍ଡସିପ୍ ଡେ ପାଳନ କରାଯାଇଛି। ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
ସାଙ୍ଗ ପାଇଁ ଦିନଟିଏ। ଏମିତି କହନ୍ତି ଯେ ଯାହା ଆମେ ପରିବାର ଲୋକଙ୍କ ସହିତ ସେୟାର କରିନପାରୁ, ସାଙ୍ଗଙ୍କ ସହିତ ସେ କଥାକୁ ଆମେ ସେୟାର କରିପାରୁ। ଆହୁରି ବି କହନ୍ତି, ସାଙ୍ଗ ରାଜଦ୍ୱାରରେ ଛିଡ଼ା ହୁଏ, ଶ୍ମଶାନରେ ବି ଛିଡ଼ା ହୁଏ। ଆଉ ଇଏ ହେଉଛି ସେହି ଦୋସ୍ତିର ସେଲିବ୍ରେସନ ଫ୍ରେଣ୍ଡସିପ୍ ଡେ। ଏ ଦୃଶ୍ୟ ରମାଦେବୀ କଲେଜର। ଛୁଟି ଦିନ ସତ୍ତ୍ୱେ ସାଙ୍ଗସାଥି ମିଶି ଧୁମ୍ ମଚାଉଥିଲେ। ବାଣୀବିହାରରେ ବି ଥିଲା ସମାନ ସେଲିବ୍ରେସନ। ସାଙ୍ଗସାଥି ଦଳ ଦଳ ହୋଇ ପ୍ରଜାପତି ପରି ଘୁରି ବୁଲୁଥିଲେ ଆଉ ଏ ଦିନର ମଜା ନେଉଥିଲେ। ବିଜେପି କଲେଜରେ ହାତକୁ ହାତ ଛନ୍ଦି ସମସ୍ତେ ଶପଥ ନେଉଥିଲେ ଯେ ଜିଇଁବା ମରିବା ଏକାଠି।
ସମସ୍ତେ ଖୁସି ଅଛନ୍ତି ଆଜି, କାହିଁକି ନା ଏତେ ଦିନ ପରେ ମାନେ କ୍ଲାସ୍ ଟାଇମ୍ ରହିଯାଏ, କିଏ ଦେଖା ହେଇପାରିନଥାଏ, ତ ଆଜି ସମସ୍ତେ ଗେଟ୍ ଟୁଗେଦର ହେଇଛନ୍ତି।
एक सेकेंड होम हम हॉस्टल को बोल सकते हैं, अलग फैमिली बन जाता है हम लोग का यहाँ पे। तो वो ज़्यादा हम लोग को ये वाला फ्रेंडशिप डे हम लोग के लिए ज़्यादा स्पेशल था।
ଫ୍ରେଣ୍ଡସିପ୍ ଡେକୁ ନିଆରା ଢଙ୍ଗରେ ପାଳନ କରିଥିଲେ ବଲାଙ୍ଗୀରର କିଛି ଯୁବକ। ଗଛରେ ବାନ୍ଧିଥିଲେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ। ସେମିତିରେ ଦେଖିବାକୁ ଗଲେ ଗଛଠୁ ବଡ଼ ବନ୍ଧୁ ଆଉ କିଏ ଅଛି?
ବୃକ୍ଷଲତାକେ ରାକ୍ଷୀ ବାନ୍ଧିଛୁଁ, କାରଣ କି ଯଦି ଆମେ ତାଙ୍କୁ ରାକ୍ଷୀ ବାନ୍ଧିଛୁଁ, ସେ ଆମର ପ୍ରକୃତ ବନ୍ଧୁ ଆର୍ ତାକେ ଆମେ କେୟାର କର୍ମୁ।
ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଦେଶ ଦେଶ ମଧ୍ୟରେ ବନ୍ଧୁତ୍ୱ ସ୍ଥାପନର ସୁନ୍ଦର ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, କଟକରୁ ବିବର୍ତ୍ତନ ପଣ୍ଡା, ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ସମୟ ଶେଷ ହୋଇଛି। ନ୍ୟୁଜ୍ ଆଟ୍ 9କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।